ମାଛଟା।
ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମର ମାଛ ଅଣା ହେଇଥିଲା। ମୁଁ ସେ ମାଛକୁ ଭାଜୁଛି ଏବେ। ଏଇଟା ରୋହି ମାଛ। ରୋହି ମାଛ ଅଣା ହେଇଥିଲା, ଚିଙ୍ଗୁଡ଼ି ବି ଅଣା ହେଇଥିଲା। ଆଜି ସଣ୍ଡେ ଥିଲା ନା, ତ ଦୁଇଟା ଅଣା ହେଇଥିଲା। ଆଉ ଚିଙ୍ଗୁଡ଼ି ଅଳ୍ପ ଅଣା ହେଇଥିଲା। ଏଠି ବହୁତ ଚିଙ୍ଗୁଡ଼ି ରେଟ୍, କିନ୍ତୁ ଓଡ଼ିଶାରେ ଆମର ବହୁତ କମ୍ ରେଟ୍, ଏଠି ତା ତୁଳନାରେ ଡବଲ୍ ରେଟ୍। ମୁଁ ଏପଟେ ମାଛ ଭାଜୁଛି, ସେପଟେ ଆମର ଅଦା ରସୁଣ ପେଷ୍ଟ କରିବା ପାଇଁ ତାକୁ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଦିଏ ତ ବେଶକା ଟିକେ କରିଦେଲି, ଏକାଥରେ ରଖିଦେବି ଆଉ ଫ୍ରିଜରେ ରଖିଦେବି, ପଛରେ ୟୁଜ୍ କରିମି। ଆଉ ଏପଟେ ମୋର ମାଛ ଭଜା ଚାଲିଛି। ଟିକେ ଜଲ୍ଦି ଜଲ୍ଦିରେ ଅଛି, ଦୁଇଟା ତରକାରୀ ହେବ, ଲଞ୍ଚ ଟାଇମ୍ ବି ହେଇଯିବ। ଏପଟେ ମାଛ ଭଜା ସରିଗଲା, ଏବେ ଚିଙ୍ଗୁଡ଼ିକି ଭାଜିଦେବି। ଚିଙ୍ଗୁଡ଼ିକି ବେଶୀ ଭାଜିବେନି, ଚିଙ୍ଗୁଡ଼ି ବେଶୀ ଭାଜିଲେ ନା ଟାଣ ହେଇଯାଏ। ବେଶୀ ଭାଜିବେନି କେବେ ବି, ତାକୁ ଟିକେ ଅଳ୍ପ ନରମ ନରମ ରଖିବେ। ବେଶ ଟିକେ ହାଇ ଫ୍ଲେମ୍ରେ ଆଗରେ ପକାଇ ଦେଇ ତାପରେ ଟିକେ ସ୍ଲୋ ଫ୍ଲେମ୍ କରିଦେବେ। ତାପରେ ଧୀରେ ଧୀରେ ଅଳ୍ପ ସମୟ ପରେ କାଢ଼ିଦେବେ, ବେଶୀ ସମୟ ରଖିବେନି। ମୁଁ ଏଠି ମସଲା ପାଇଁ ପିଆଜ ଛଡ଼ଉଛି। ଚିଙ୍ଗୁଡ଼ି ମାଛ ହେବ, ତାପରେ ରୋହି ମାଛକୁ ଟମାଟୋ ପିଆଜ ଦେଇକି ମସଲା କରାହେବ, ତ ସେଥିପାଇଁ ଛଡ଼ଉଛି ପିଆଜ। ଏପଟେ ଚିଙ୍ଗୁଡ଼ି ମାଛ ତ ହେଇଗଲା, ଏପଟେ ମୁଁ ରୋହି ମାଛ ପାଇଁ ବସେଇଛି, ପିଆଜ ବସେଇଛି। ଚିଙ୍ଗୁଡ଼ି ମାଛକୁ ସେ ବହୁତ ପସନ୍ଦ କରନ୍ତି। ହେଇତେ ହେଇତେ ଭଜା ଖାଇଗଲେଣି। ଏପଟେ ଆମର ମାଛ, ସେପଟେ ରୋହି ମାଛ ହେଉଛି। ଏପଟେ ପିଆଜ ପକାଇ ଦେଇଥିଲି, ତାପରେ ଟମାଟୋ ପକାଇ ଦେଇଥିଲି, ତାପରେ ଏବେ ଅଦା ରସୁଣ ପେଷ୍ଟ ପକାଇଲି। ଆଉ ସେଇଥିରେ ହିଁ ଆଳୁ ଏବେ ମସଲା କଷିବା ଟାଇମ୍ରେ ପକାଇଦେଲି। ତାପରେ ମସଲା ହେଇଗଲା ପରେ, ଆଳୁ ହେଇଗଲା ପରେ ଚିଙ୍ଗୁଡ଼ି ମାଛ ପକାଇ ଗରମ ମସଲା ପକାଇଦେଲି। ଏବେ ତାକୁ ପାଣି ଦେଇଦେଲି ଫୁଟିବା ପାଇଁ ଟିକେ। ଆଉ ଏପଟେ ପାମ୍ପଡ଼ ବସା ହେଇଛି। ପାମ୍ପଡ଼ ଛଣା ହେଲାନି, ଆଉ ପାମ୍ପଡ଼କୁ ଏମିତି ଗ୍ୟାସ୍ରେ ସେକିକି।
ମାଛ।
ଏବେ ଆମେ ଲଞ୍ଚ ରେଡ଼ି ହେଇଗଲା, ଏବେ ଆମେ ଖାଇବା।
ଭାତ, ଚିଙ୍ଗୁଡ଼ି ଝୋଳ,
ଚିଙ୍ଗୁଡ଼ି ମାଛ କିନ୍ତୁ ବହୁତ ଭଲ ଟେଷ୍ଟ ହେଇଥିଲା। ଆଉ ଏପଟେ ତ ମାଛ ଭଜା, ଏପଟେ ମାଛ ଟମାଟୋ ଦିଆ ହେଇଥିଲା।
ମାଛ
ଆଉ ଏପଟେ ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ, ବହୁତ ଭଲ ଟେଷ୍ଟ ହେଇଥିଲା।
ଗୋଟେ ଚୋପା ଛଡ଼େଇ ଦିଏ।
ଅଳ୍ପ, ମାନେ ପୁରା କଡା ଫ୍ରାଏ କଲି, ଅଳ୍ପ ଫ୍ରାଏ।
ମାଛ ଫ୍ରାଏ।
ସଣ୍ଡେ ଫଣ୍ଡେ।
ଆଚ୍ଛା।
ପାମ୍ପଡ଼।
ପାମ୍ପଡ଼ ମାଛ ଖାଉ।